ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମସାଲେଦାର ଅଣ୍ଡା ଆଉ ଆଳୁ ତରକାରୀ। ୟାକୁ ଆପଣ ଭାତ ଆଉ ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଗୋଟେ କଡ଼େଇରେ ବହୁତ ସାରା ପାଣି ନେଇ ସେଥିରେ ଅଣ୍ଡା ସିଝେଇବା। ଦୁଇଟା ଲୋକ ହିସାବରେ ମୁଁ ଏଠାରେ 4ଟା ଅଣ୍ଡା ନେଇଛି। ପାଣି ଯେତେବେଳେ ଫୁଟିବ, ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଅଣ୍ଡା ଶୀଘ୍ର ଆଉ ଭଲ ଭାବରେ ସିଝିଯିବ। ତା ସାଙ୍ଗରେ ତରକାରୀ ପାଇଁ ଯେଉଁ ସାମାନ ଦରକାର, ସେଥିରେ ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ ପେଷ୍ଟ କରିକି ରଖିଛି, ଦୁଇଟା ଛୋଟ ଟମାଟର ପ୍ୟୁରି, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର, ଇଏ ଆପଣ ସ୍ୱାଦ ହିସାବରେ ପକାଇବେ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, 1 ଚାମଚ କସୁରୀ ମେଥି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଗରମ ମସଲା ପାଉଡ଼ର। ଖଡ଼ା ମସଲାରେ ମୁଁ ଏଠାରେ ଦୁଇଟା ତେଜପତ୍ର, 1 ଇଞ୍ଚ ବଡ଼ ଡାଳଚିନି ଖଣ୍ଡ, 3ରୁ 4ଟି ଗୁଜୁରାତି ଆଉ 5ରୁ 6ଟି ଲବଙ୍ଗ ନେଇଛି। 10ରୁ 15 ମିନିଟ୍ ପରେ ଅଣ୍ଡା ସିଝାର କଭର ଛଡ଼ାଇ ଏବେ ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଏଇ ସବୁ ମସଲାକୁ ଆମେ ଅଣ୍ଡା ସହିତ ଭଲ ଭାବରେ ମିଶାଇବା। ଅଣ୍ଡାକୁ ଆପଣ ହାତରେ କେବେ ମିଶାଇବେନି, ନହେଲେ ଇଏ ଭାଙ୍ଗିଯିବ। ତାକୁ ଆପଣ ଏମିତି ରୋଲ୍ କରିଦିଅନ୍ତୁ, ତ ଭଲ ଭାବରେ ମସଲା ମିଶିଯିବ। ଏବେ ଗୋଟେ କଡ଼େଇରେ 3ରୁ 4 ବଡ଼ ଚାମଚ ତେଲକୁ ଗରମ କରିନେବା। ତେଲ ଗରମ ହେଲେ ସେଥିରେ ମସଲା ଗୋଳା ହେଇଥିବା ଅଣ୍ଡାକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଏବେ ଅଣ୍ଡା ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଏବେ ଆମେ କାଢ଼ି ନେବା। ଏବେ ସେଇ ତେଲରେ ଗୋଟେ ବଡ଼ କଟା ହେଇଥିବା ଆଳୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ ଫ୍ରାଏ କରିନେବା। ଏବେ ଆମେ ଆଳୁକୁ ଘୋଡ଼ାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ଦେବା। ଇଏ ଦେଖନ୍ତୁ, ଏବେ ଆଳୁ ଆମର ଫ୍ରାଏ ହେଇଗଲାଣି। ତାକୁ ବି ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ତେଲରେ ପ୍ରଥମେ ଆମେ ଅଧା ଚାମଚ ଚିନି ପକାଇବା। ଚିନି ପକାଇଲେ ଅଣ୍ଡା ତରକାରୀରେ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିବ। ଏବେ ଚିନି ଫୁଟିଲା ପରେ ସେଥିରେ ଖଡ଼ା ମସଲାରେ ତେଜପତ୍ର, ଡାଳଚିନି ଆଉ ଲବଙ୍ଗ ପକାଇ ତାକୁ ଟିକେ ଫୁଟେଇ ନେବା। ଏବେ ସେଥିରେ ପିଆଜ ପେଷ୍ଟ ପକାଇବା ଆଉ ପିଆଜ ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣ ପେଷ୍ଟକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଟମାଟୋ ପ୍ୟୁରି ପକାଇବା। ମୁଁ ଏଠାରେ 2ଟା ଛୋଟ ଟମାଟର ପ୍ୟୁରି ନେଇଛି। ଏବେ ସେଥିରେ ଶୁଖିଲା ମସଲାରେ 1.5 ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ଲାଲ ମିର୍ଚ ପାଉଡ଼ର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ, ଅଧା ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ପକାନ୍ତୁ। ଏବେ ଏଇ ସବୁ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ପ୍ରଥମେ ମସଲା ଭଲ ଭାବରେ ମିଶିଲା ପରେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କଷି ନେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ତେଲ ଛାଡ଼ି ନେଲାଣି। ଏବେ ସେଥିରେ ପ୍ରଥମରୁ ଫ୍ରାଏ କରିକି ରଖିଥିବା ଆଳୁ ପକାଇବା। ଆଳୁକୁ ମସଲା ସହିତ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଳୁ ଏବେ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଗୋଟେ ଚାମଚ କସୁରୀ ମେଥିକି ହାତରେ ଭଲ ଭାବରେ କ୍ରସ୍ କରିକି ସେଥିରେ ପକାଇ ନେବା। ମସଲା ଭଲ ଭାବରେ ଏବେ ମିଶିଗଲାଣି। ଏବେ ସେଥିରେ ଗୋଟେ କପ୍ ପାଣି ଦେବା। ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇଲା ପରେ ଏବେ ଆମେ ତରକାରୀକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। 10ରୁ 12 ମିନିଟ୍ ପରେ ଇଏ ଦେଖନ୍ତୁ, ଏବେ ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡା ଗୁଡ଼ିକୁ ପକାଇବା। ଅଣ୍ଡା ପକାଇଲା ପରେ ଏବେ ସେଥିରେ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିନେବା। ଏଥିରେ ଅଣ୍ଡାରେ ସବୁ ମସଲାର ଫ୍ଲେଭର ପଳେଇ ଆସିବ। 3 ମିନିଟ୍ ପରେ ଦେଖନ୍ତୁ, ଆମର ଅଣ୍ଡା ଆଉ ଆଳୁ ମସଲା କରି ବିଲକୁଲ ରେଡ଼ି ଅଛି। ଏବେ ଉପରୁ ଟିକେ କଟା ହେଇଥିବା ଧନିଆ ପତ୍ର ପକାଇବା। ଏବେ ଆମର ମସାଲେଦାର ଆଳୁ ଆଉ ଅଣ୍ଡା ତରକାରୀ ବିଲକୁଲ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆକୁ ଆପଣ ଭାତ ନହେଲେ ପରଟା ସହିତ ଖାଆନ୍ତୁ, ଏ ବହୁତ ଭଲ ଲାଗିବ। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। Thank you for watching.